ଦେଖୁଛନ୍ତି, ବିଲର ପୁରା ହେଇ ଶୁଖିଗଲାଣି, ପୁରା ନାଲି ପଡ଼ିଗଲାଣି, ହଳଦିଆ ଅଂଶ ହେଇ ପୁରା ଶୁଖିଗଲାଣି। ଦେଖନ୍ତୁ, ଦେଖୁଛନ୍ତି ଭଲ ଭାବରେ। କ'ଣ କରିବେ ଚାଷୀ ଭାଇମାନେ, ମୁଣ୍ଡରେ ହାତ ଦେଇ ବସିଲେଣି, ଯାହାକି ଚାଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପାଇଁ ଆସିଛୁ ଟିକେ ବିଲକୁ। ଜାଣିଥିବେ ତ ବିଲର ପରିସ୍ଥିତି କ'ଣ ଏବେ ସବୁ। ବର୍ଷାର ଟୋଟାଲି ଦେଖା ନାହିଁ। ଏବେ ଖରା ପ୍ରବଳ ମାତ୍ରାରେ ହେଉଛି, ବିଲରେ ଟୋପା ପାଣି ନାହିଁ। ଆଉ ଜାଣୁଥିବେ ଚାଷୀ ଭାଇମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେଇ ଚାଷୀ ଭାଇଙ୍କର କିଛି ଆପଣମାନଙ୍କୁ ଦୃଶ୍ୟ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଚାଷୀ ଭାଇମାନେ ବିଲରେ ସବୁ କାମ କରୁଛନ୍ତି। ପାଣି ନଥିବାରୁ ବହୁତ ଅସୁବିଧାରେ ସେ କାମ ସବୁ କରୁଛନ୍ତି। ଚାଲନ୍ତୁ ବୁଲିକି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବା। ଏ ଦେଖୁଛନ୍ତି, କଳ ମାଧ୍ୟମରେ ପାଣି ବର୍ତ୍ତମାନ ପାଇଁ ବିଲକୁ ମଡ଼ାଯାଉଛି। ତଳି କିଆରିରେ ବର୍ତ୍ତମାନ ପାଇଁ ପାଣି ପଶୁଛି ଆଉ ତଳି ଲୋକମାନେ ସବୁ ଉପାରୁଛନ୍ତି। ଇଏ ବର୍ତ୍ତମାନ କଳ ସାହାଯ୍ୟରେ ବିଲରେ ପାଣି ପଶୁଛି। ପାଣି ପଶିଲେ ତଳି ଉପରା ହେବ। ଆଉ ବର୍ଷାର ତ କିଛି ଦେଖା ନାହିଁ। ଚାଲନ୍ତୁ ଯିବା, ତଳି ବିଲର ଦୃଶ୍ୟ ଦେଖେଇବି। ଏ ଦେଖୁଛନ୍ତି, ଇଏ ହେଉଛି ସେଇ ଧାନ ବିଲର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଧାନ ବିଲ, କେମିତି ଶସ୍ୟ ଶ୍ୟାମଳରେ ହସି ଉଠୁଛି। ଧାନ ବିଲର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଏ ଦେଖୁଛନ୍ତି, ତଳି ସବୁ ବିଲରେ ଉପରା ହେଇକି ପଡ଼ିଛି। ଏସବୁ ହେଉଛି ତଳି ବିଲର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏ ଦେଖୁଛନ୍ତି, ଇଏ ହେଉଛି ସେଇ ଧାନ ରୁଆ ବିଲର ଦୃଶ୍ୟ। ଜାଣିପାରୁଥିବେ, ବିଲରେ ଜମା ପାଣି ନାହିଁ, ବର୍ଷା ବି ଟୋଟାଲି ନାହିଁ। ବିଲ ଦେଖନ୍ତୁ, ପୁରା ଶୁଖିଲା ପଡ଼ିଛି। ରୁଆ ହେଇଥିଲା ଧାନ ସବୁ ମରିଗଲାଣି। ଚାଷୀ ଭାଇଙ୍କର ଦୁଃଖ କହିଲେ ତ ନ ସରେ। ଜାଣୁଥିବେ, ଚାଷୀମାନେ ପରିଶ୍ରମ କରିକି ବିଲରେ ଧାନ ଅମଳ କରୁଛନ୍ତି, କିନ୍ତୁ ସମସ୍ତେ ଜାଣିପାରୁନାହାନ୍ତି ଯେ ଯେଉଁମାନେ ଚାଷୀ ଭାଇମାନେ ସବୁ ଚାଷ କରିଛନ୍ତି, ସେମାନେ ଚାଷର ମହତ୍ତ୍ୱ ଜାଣିଛନ୍ତି। ଚାଷୀ ଭାଇମାନେ ଚାଷ କରିକି ଆହାର ଦେବାରୁ ବାହାରେ ବିଦେଶରେ ସବୁ ଲୋକମାନେ ସେ ତାକୁ ଖାଉଛନ୍ତି। ଯାହା ହଉ, ଚାଷୀ ଭାଇଙ୍କୁ ଧନ୍ୟବାଦ ଦେବା କଥା। ଏଇ ଯେଉଁ ସମୟରେ ଚାଷ କରିବା ବହୁତ ବଡ଼ ମୁସ୍କିଲ, ଯାହାକି ଆଜିକାଲି ତ ସବୁ ଜାଣୁଥିବେ, ରେଟ୍ ଯେଉଁ ପ୍ରକାର ସବୁ ବୃଦ୍ଧି ହେଲାଣି, ଚଳିବା ବହୁତ କଷ୍ଟକର। ଯାହାଫଳରେ କି ବହୁତ ଚାଷୀ ଭାଇମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଲରେ ପାଣି ନଥିବାରୁ ସବୁ କ୍ଷେତରେ ସବୁ ମରିଯାଉଛି। ଜାଣିପାରୁଥିବେ, ଚାଷୀ ଭାଇମାନଙ୍କର ବହୁତ ବଡ଼ ସମସ୍ୟା, ଯାହାକି ଚାଷୀମାନଙ୍କର ବହୁତ ବଡ଼ ପ୍ରଶ୍ନ ତାଙ୍କ ମନରେ ରହିଛି, କେମିତି ବର୍ଷକ ଯାକ ଚଳିବେ। ଇଏ ଦେଖୁଛନ୍ତି, ଗୋଟେ ବିଲ ରୁଆ ହେଇଛି ଧାନ ସବୁ ଦେଖନ୍ତୁ ପୁରା ଶୁଖିଗଲାଣି। ଧାନ ସବୁ ଗଛ ସବୁ ମରିଗଲାଣି। ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏ ଯେଉଁ ଧାନ ଗଛଟି ଦେଖୁଛନ୍ତି, ପୁରା ଦେଖନ୍ତୁ, ପୁରା ଶୁଖିଯାଇଛି। ଏ ଯେଉଁ ଧାନ ଗଛ ଦେଖୁଛନ୍ତି ବିଲର, ପୁରା ହେଇ ଶୁଖିଗଲାଣି, ପୁରା ନାଲି ପଡ଼ିଗଲାଣି, ହଳଦିଆ ଅଂଶ ହେଇ ପୁରା ଶୁଖିଗଲାଣି। ଦେଖନ୍ତୁ, ଦେଖୁଛନ୍ତି ଭଲ ଭାବରେ। କ'ଣ କରିବେ ଚାଷୀ ଭାଇମାନେ, ମୁଣ୍ଡରେ ହାତ ଦେଇ ବସିଲେଣି, ଯାହାକି ଚାଷର ସମସ୍ୟା ବହୁତ ଖରାପ ପରିସ୍ଥିତି ବର୍ତ୍ତମାନ ପାଇଁ ପଡ଼ିଛି। କ'ଣ କେମିତି ବର୍ତ୍ତମାନ ଚାଷୀ ଭାଇମାନେ ସବୁ ପରିବାର ପୋଷଣ କରିବେ, ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆପଣମାନଙ୍କୁ ଯଦି ଏଇ ଚାଷୀ ଭାଇଙ୍କର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। BKM Vlogs, my YouTube channel. ଗୋଟେ ଧାନ ବିଲର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପାଇଁ ରୁଆ ହୋଇଥିଲା, ଯାହାକି ରୁଆ ବର୍ତ୍ତମାନ ପାଇଁ ପୁରା ଶୋଚନୀୟ। ଦେଖୁଛନ୍ତି, ଧାନ ସବୁ ଗଛ ମରିଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ବଞ୍ଚିକି ରହିଛି, କିନ୍ତୁ ପାଣିର ପୁରା ପ୍ରଶ୍ନ ଟୋପାଏ ବି ନାହିଁ। ଦେଖୁଛନ୍ତି, ମାଟି ପୁରା ଧଳା ହେଇଯାଇଛି, ଯାହାକି ଚାଷୀମାନେ ପୁରା ହତାଶ ହୋଇପଡ଼ିଲେଣି, ପୁରା ଦୁର୍ବଳ ହୋଇପଡ଼ିଲେଣି। କ'ଣ କେମିତି ଧାନ ଗଛ ବଞ୍ଚି ରହିବ? ଏବଂ ବର୍ଷା ନାହିଁ ନା କେନାଲ ପାଣିର ସୁବିଧା ସୁଯୋଗ ନାହିଁ, କ'ଣ କେମିତି ଚାଷୀ ଭାଇମାନେ କରିବେ? ଦେଖୁଛନ୍ତି, ଏ ଯେଉଁ ରୁଆ ହେଇଛି ଧାନ ପୁରା ଶୁଖି ମାଟି ପୁରା ଫାଟିଗଲାଣି, ଯାହାଫଳରେ କି ପୁରା ଦେଖୁଛନ୍ତି ଧାନ ବିଲର ପରିସ୍ଥିତି ପୁରା ଖରାପ। ଚାଷୀ ଭାଇମାନେ ଆ ଦେହରେ କ'ଣ କେମିତି ଚଳିବେ, ତାହା ବି କଳ୍ପନା କରି ହେଉନି। ଇଏ ଦେଖୁଛନ୍ତି ସେଇ ଧାନ ବିଲର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଧାନ ବିଲର ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ଆଉ ଯଦି ବି କିଛି ଭୁଲ ଥାଇପାରେ, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଆମକୁ ଲେଖିକି ଜଣାନ୍ତୁ। ଆମେ ସେଇଟା ଜାଣିପାରିବୁ କ'ଣ କେତେ ଦୂର ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଗୋଟି ଗୋଟି କରି ପୁରା ଦେଖାଉଛି ଭିଡ଼ିଓ ପୁରା। ଦେଖୁଛନ୍ତି, ଇଏ ହେଉଛି ସେଇ ଧାନ ବିଲର ଦୃଶ୍ୟ। ଦେଖୁଛନ୍ତି, ଜମା ବିଲକୁଲ ଗୋଟେ ବି ଟୋପାଏ ବି ପାଣି ନାହିଁ, ପୁରା ମାଟି ଧଳା ହେଇଯାଇଛି। ଦେଖୁଛନ୍ତି, ପୁରା ମୁଁ କ୍ୟାମେରା ବର୍ତ୍ତମାନ ଆପଣଙ୍କୁ ପୁରା ଦେଖାଉଛି। ଦେଖୁଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ, ନମସ୍କାର।